ଶ୍ରୀ ସତ୍ୟସାଇ ଆଧ୍ୟାତ୍ମିକ ଶିକ୍ଷା ସେବା ସଂଗଠନର ବାର୍ଷିକ ଉତ୍ସବ। କଟକ ସଦର ନିର୍ବାଚନ ମଣ୍ଡଳୀ କିଶୋରନଗରରେ ଶ୍ରୀ ସତ୍ୟସାଇ ଆଧ୍ୟାତ୍ମିକ ଶିକ୍ଷା ଓ ସେବା ସଂଗଠନ 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କିଶୋରନଗର ସମିତିର ଆବାହକ ଦିଲ୍ଲୀପ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ନଗର କୀର୍ତ୍ତନ ସହ ବାବାଙ୍କ ରଥକୁ ନଗର ପରିକ୍ରମା କରାଯାଇଥିଲା। ରାଜ୍ୟ ପାଦୁକା ଯାତ୍ରା ନିର୍ବାହକ ସୁବ୍ରତ ରାଉତ ଓ ପ୍ରିୟରଞ୍ଜନ ନାୟକ ଯୋଗଦେଇ ଆଧ୍ୟାତ୍ମିକ ଆଲୋଚନା କରିଥିଲେ। ଅଧ୍ୟାପକ ଅକ୍ଷୟ କୁମାର ବେହେରା, ପ୍ରଭାତ ଦାସ, ପ୍ରତାପ ରାଉତ, ସୁଶାନ୍ତ ବେହେରା, ନିରଞ୍ଜନ ସେଠୀ, ଆଶିଷ ରାଉତ ଓ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିଲାମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ବଲରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଶ୍ରୀ ଦିଲ୍ଲୀପ କୁମାର ବେହେରା, ସତ୍ୟସାଇ ସେବା ସମିତି କିଶୋରନଗର ଆବାହକ। ଆଉ
ସାର୍, କ'ଣ କହିବେ, ଆଜି ବାର୍ଷିକ ଉତ୍ସବ କ'ଣ କେମିତି?
ଏଇଟା ଆମର 25ତମ ବାର୍ଷିକ ଉତ୍ସବ, ମାନେ ସମିତି ଆରମ୍ଭର 25ତମ ବାର୍ଷିକ ଉତ୍ସବ ଆମେ ତାକୁ ପାଳନ କରୁଛେ ସମସ୍ତେ ମିଶିକିରି, ଭଗବାନଙ୍କର ଆଶୀର୍ବାଦ ପାଇଁ ଏବଂ ଭଗବାନଙ୍କର କୃପା ଲାଭ ଲାଗି କାର୍ଯ୍ୟକ୍ରମ ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ବାର୍ଷିକ ଉତ୍ସବଟା ଆମର ଏକ ପ୍ରମୁଖ କାର୍ଯ୍ୟକ୍ରମ। ତେଣୁ ଏଥିରେ ଆମେ ସମସ୍ତେ ଏକାଠି ହେଇ, ଏକଜୁଟ ହେଇକରି କାର୍ଯ୍ୟ କରୁ।
ମୁଁ ପ୍ରଣବ କୁମାର ନାୟକ, ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଦାମୋଦରପୁରରୁ ଏଇ କିଶୋରନଗର ସମିତିର ବାର୍ଷିକ ଉତ୍ସବରେ ଯୋଗଦାନ ଦେଇଛି। ଏଠି ଆଜି ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଏଥିପାଇଁ କିଶୋରନଗରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ସମିତିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ହେଲି ଅକ୍ଷୟ କୁମାର ବେହେରା, ଏଇ ସମିତିର ପୂର୍ବତନ ଆବାହକ, ବର୍ତ୍ତମାନ ସକ୍ରିୟ ସଦସ୍ୟ ଅଛି ତଥା ଉପଦେଷ୍ଟା ଅଛି। ମୁଁ ଏ ସମିତିର ବୟୋଜ୍ୟେଷ୍ଠ ସଦସ୍ୟ।
ସାର୍, କ'ଣ କହିବେ, ଆଜି କେମିତି କ'ଣ ବାର୍ଷିକ ଉତ୍ସବ?
ଆଜି ଆମର ସତ୍ୟସାଇ ବାବାଙ୍କର 100ତମ ଜନ୍ମଦିବସ ଉପଲକ୍ଷେ ଆମର 25ତମ ବାର୍ଷିକ ଉତ୍ସବ ସମିତିରେ ପାଳନ କରାଯାଉଛି। ଏହି ଉପଲକ୍ଷେ ଆମେ ଆମର ଆଖପାଖ ସବୁ ସମିତିର ସଦସ୍ୟମାନଙ୍କୁ, ଭଜନ ମଣ୍ଡଳୀ ସଦସ୍ୟମାନଙ୍କୁ, ଜିଲ୍ଲା ସଦସ୍ୟମାନଙ୍କୁ, ରାଜ୍ୟ ସଦସ୍ୟମାନଙ୍କୁ ଆମେ ଆମନ୍ତ୍ରିତ କରିଛୁ। ଆମର ରାଜ୍ୟର ଦୁଇ ଜଣ ବରିଷ୍ଠ ଯେଉଁ ରିସୋର୍ସ ପର୍ସନ୍ ଆସୁଛନ୍ତି ଆମମାନଙ୍କୁ ସମ୍ଭାଷଣ ଦେବା ପାଇଁ, ଆଧ୍ୟାତ୍ମିକ ସମ୍ଭାଷଣ ଦେବେ। ଆମେ ସମସ୍ତେ ସେଥିପାଇଁ ଉତ୍ସାହୀ। ଆମେ ଅତି ଭୋରୁ ଉଠି ଆଜି ନଗର ସଂକୀର୍ତ୍ତନ, ସୁପ୍ରଭାତମ, ଷୋଡ଼ଶ ଉପଚାର ପୂଜା, ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ ଆଉ ଏବେ ନଗର ପରିକ୍ରମା କରି ଆସିଅଛୁ। ସବୁ ଭାଇ ଭଉଣୀ ଏଥିପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଆଗାମୀ ଫଙ୍କସନ୍ ପାଳନ ହେବାକୁ।
ମୁଁ ପ୍ରତାପ କୁମାର ରାଉତ, ଆମର ଶ୍ରୀ ସତ୍ୟସାଇ ସେବା ସଂଗଠନର ସେବା ସଂଯୋଜକ ଅଛି।
ସାର୍, କ'ଣ କହିବେ, ଆଜି କେମିତି କ'ଣ ବାର୍ଷିକ ଉତ୍ସବ ପାଳନ କରାଯାଉଛି?
ଆମର ତ ଏଇଟା ଏଇ ବର୍ଷ ଆମର 25ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ଯେଉଁ ବାର୍ଷିକ ଉତ୍ସବ ଆମର ପାଳନ କରାଗଲା, ଆଜି ସକାଳୁ ଆମର ଓଙ୍କାର, ସୁପ୍ରଭାତମ, ନଗର ସଂକୀର୍ତ୍ତନ କରାଯାଇଥିଲା। ତାପରେ 9ଟାରୁ ବାବାଙ୍କର ରଥ ଯେଉଁ ରାଲି ପରିକ୍ରମା କରାଗଲା, କିଶୋରନଗରରୁ ବୁଲି ପୁଣି ଆସି ଏଠାରେ ପହଞ୍ଚିଲୁ। ତାପରେ ଏବେ ଭଜନ କାର୍ଯ୍ୟକ୍ରମ ହେବ। ତାପରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତାପରେ ଆମର ବକ୍ତା ଅଛନ୍ତି, ଆସି ସ୍ପିଚ୍ ଦେବେ। ତାପରେ
ସାର୍, ପୂର୍ବ ବର୍ଷ ଠାରୁ ଏ ବର୍ଷ କ'ଣ ଉନ୍ନତ କରାଯାଇଛି?
ଉନ୍ନତ କରାହେଇଛି। ଗତ ବର୍ଷ ଠାରୁ ଏ ବର୍ଷ ଟିକେ ରାଲି ଟିକେ ଅଧିକା ବି ଲୋକ ହେଇଛନ୍ତି ରାଲି, ଆଉ ତାପରେ ଷୋଡ଼ଶୋପଚାର ପୂଜା ଆଉ ବାବାଙ୍କର ମହିମା ତ ଅଛି ବହୁତ, କିନ୍ତୁ ଏ ବର୍ଷ ଯେହେତୁ ବାବାଙ୍କର 100ତମ ଜନ୍ମବାର୍ଷିକୀ ପାଳନ କରାହେଇଥିଲା ଆଉ 50ତମ ରାଜ୍ୟ ସମ୍ମିଳନୀ କରାହେଇଥିଲା, ସେଇ ଉପଲକ୍ଷେ ଏ ବର୍ଷ ସମସ୍ତଙ୍କର ଟିକେ ଉତ୍ସାହ ବହୁତ ଅଛି।
ବାବାଙ୍କର କ'ଣ ରହିଛି ମହିମା?
ଆଉ ଆମର ଯେଉଁ ବାଲିଯାତ୍ରା ପଡ଼ିଆରେ ପ୍ରାୟ 40,000 ଲୋକଙ୍କର ଯେଉଁ ସମାଗମ ହେଇଥିଲା, ତା'ର ପ୍ରଭାବ ଏପର୍ଯ୍ୟନ୍ତ ଅଛି। ତେଣୁ ଲୋକମାନେ ଆମର ଯେଉଁମାନେ ଡିଭୋଟି ଅଛନ୍ତି, ସେମାନେ ଙ୍କର ମାନେ ଭଲ ପାଇବା ଅଛି ଭଗବାନଙ୍କୁ। ତେଣୁ ଆମର ଏଇ ସଂଗଠନ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ କାର୍ଯ୍ୟକ୍ରମ ସବୁ ଏ ବର୍ଷ ଯାହା ନିଆଯିବ, ତା ସେଇ ଅନୁସାରେ ଆମର ସେବା କାର୍ଯ୍ୟ କରାଯିବ। ଆଉ
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।